କଷ୍ଟମର ଦେଖନ୍ତୁ, ବହୁତ ସାରା ଅଲରେଡି ବନେଇଛନ୍ତି, ତ କେମିତି ସେ ଜାଣିଲେ?
କହିବା କଥା ଯେ ଆମର ଏତେ ଏତେ ଭଲ ମାନେ ସୁଯୋଗ ଥାଇକି ମାନେ ଗାଁରେ କରିକି ଏଠୁ ନିଜେ ପଇସା ଇନକମ କରିବା କଥା, କିନ୍ତୁ ବାହାରକୁ ଯାଇ ବହୁତ।
ବାହାରକୁ ଯାଇ ବଢିଆ କଥା। ଫାଷ୍ଟ ତ ଆପଣ କମ୍ପାନୀଠୁ ଆଣିଲେ, କମ୍ପାନୀକୁ ଦେଇଦେଲେ। ଦୁଇରେ ମାର୍କେଟର ପାଇଁ ଦେଖନ୍ତୁ, ସେଲ୍ କରିବା ପାଇଁ ସେ ଅଲରେଡି ରେଡି କରିଛନ୍ତି। ଏମିତି ଏକ ବିଜନେସ୍ ଘରେ ଘରେ ରାତି ପାହିଲେ ୟୁଜ୍ ହେଉଛି। ଆଉ ତାର ବି ମଧ୍ୟ ବହୁତ ସାରା ଭେରାଇଟି ଟାଇପ୍ ଦେଖନ୍ତୁ। ମାର୍କେଟରେ ଯେତେ ଭେରାଇଟି ଟାଇପ୍ ଆଣିବେ, ସେତେ ଡିମାଣ୍ଡ ରହିବ। କାହିଁକିନା ନର୍ମାଲି ପୂର୍ବରୁ ସାଧାରଣତଃ ଏମିତି ଦେଖୁଥିଲେ, ତାପରେ ପ୍ୟାକେଜିଂ ଷ୍ଟାଇଲ୍ ଚେଞ୍ଜ ହେଲା। ମାର୍କେଟରେ ଦେଖନ୍ତୁ, ଯେକୌଣସି ଜିନିଷର ପ୍ୟାକେଜିଂ ଯେତେ ଷ୍ଟାଇଲିଶ ଚେଞ୍ଜ ହେଉଛି, ତ ତାର ଡିମାଣ୍ଡ ମଧ୍ୟ ସେତେ ବଢୁଛି। ତ ଦେଖନ୍ତୁ କେମିତି ଗୋଟେ ଗୋଟେ ଅଲଗା ଅଲଗା ପ୍ରକାର ସବୁ ଷ୍ଟାଇଲିଶ ଆସିଗଲାଣି। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଅଗରବତୀ ବ୍ୟବସାୟ, ଯେଉଁଠିକି ଆପଣ ବନାଇଲା ପରେ ତାର ଯେଉଁ ପ୍ରଡକ୍ସନ ବାହାରିବ, ତାକୁ କମ୍ପାନୀ ମଧ୍ୟ ନେଇନେବ, ଯାହାଦ୍ୱାରା ନା ଆପଣଙ୍କ ମାର୍କେଟ କେଉଁଠି କରିବେ ତାକୁ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ତା ଛଡ଼ା କଷ୍ଟମର ଜଣେ ବନାଉଛନ୍ତି, ତାହା ବି ଆମେ ଦେଖିବା। ଆମ ସହିତ ସାର୍ ଅଛନ୍ତି, ସେ ଆପଣଙ୍କୁ ଜଣାଇବେ କେମିତି ମଧ୍ୟ ଆପଣ କିଣିପାରିବେ ଆଉ ଲୋକେସନଟି କେଉଁଠି। ସାର୍ ନମସ୍କାର, ଆଉ ଲୋକେସନଟି କେଉଁଠି ଜଣାଇ ଦିଅନ୍ତୁ।
ନମସ୍କାର ସାର୍। ଏଇଟା ରିଓଟେକ୍ ଓଭରସିଜ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ sir, ଯୋଉଟା କି ଭୁବନେଶ୍ୱର ଶହୀଦ ନଗର ରହୁଛି ସାର୍, ଇମ୍ଫା ପାର୍କ ପାଖରେ, ପ୍ଲଟ୍ ନମ୍ବର ହେଲା 92।
ସାର୍, ଇଏ ଅଗରବତୀ ଯେ ବି ବନେଇବେ ମେସିନ୍ ଆପଣଙ୍କ ଠାରୁ ନେଇକି, ଆପଣ ମେସିନ୍ ଦେଉଛନ୍ତି ଆଉ ର ମେଟେରିଆଲ ଆପଣ ବି ଦେଉଛନ୍ତି?
ହଁ, ର ମେଟେରିଆଲ ବି ସାର୍ ଆମେ ହିଁ ଡିଲ୍ କରୁଛୁ। ଯୋଉମାନେ ଚାହିଁବେ ର ମେଟେରିଆଲ ନେବା ପାଇଁ, ସେ ନେବେ। ନେଲା ପରେ ଧୂପକାଠି ତିଆରି କରିବେ। ତିଆରି କଲା ପରେ ତାଙ୍କୁ ଯଦି ସେଲିଂ କରିବାର ଅଛି ନିଜେ ମାର୍କେଟ, ତ ନିଜେ ମାର୍କେଟ ବି ଯାଇକି ସେଲ୍ କରିପାରିବେ। ତାର ପରଫ୍ୟୁମ୍, ପ୍ୟାକେଜିଂ ସବୁ ରହିବ। ଯଦି ସେମାନେ ମାର୍କେଟିଂ କରିବା ପାଇଁ ପ୍ରୋବ୍ଲେମ ଅଛି, ତ ଇନିସିଆଲି ଷ୍ଟାର୍ଟ କରୁଛନ୍ତି, ତ କମ୍ପାନୀର ବାଇବ୍ୟାକ୍ ସପୋର୍ଟ ରୁହେ ସାର୍। ତ ଯୋଉ ଧୂପକାଠିଟା ସେ ବନେଇବେ, ସେଟା କେଜି ହିସାବରେ ଆମକୁ ବି ମଧ୍ୟ ବିକିପାରିବେ ସାର୍।
ଆଚ୍ଛା, ତାର କିଛି ଏଗ୍ରିମେଣ୍ଟ ବଗେରା କିଛି ହେଉଛି କି ନାହିଁ?
ହଁ, ଏଗ୍ରିମେଣ୍ଟ ହୁଏ ସାର୍। ଯେହେତୁ ଗୋଟେ ବିଜନେସ୍ ଜଣେ ଭରସା ନେଇକି କରିବ, ତ ତା ପାଇଁ ଗୋଟେ କୋଲ୍ଡ ବଣ୍ଡ ପେପର ଏଗ୍ରିମେଣ୍ଟ ହବ, ଯୋଉଟା କି ଲାଇଫ ଟାଇମ ପର୍ଯ୍ୟନ୍ତ ରହିବ ସେ ଏଗ୍ରିମେଣ୍ଟ।
ଲାଇଫ ଟାଇମ୍ ପର୍ଯ୍ୟନ୍ତ।
ତାକୁ ପର ଇୟର, ତାଙ୍କୁ ବର୍ଷକୁ ବର୍ଷ ରିନ୍ୟୁ କରିବାକୁ ପଡିବ ସେ agreement।
ଆଚ୍ଛା। ଦେଖନ୍ତୁ, ବହୁତ ବଢିଆ ଭଲ କଥା। ଯେମିତି ସାର୍ କହିଲେ, ଲାଇଫ ଟାଇମ୍ ପର୍ଯ୍ୟନ୍ତ ଯଦି ୱାନ୍ ଟାଇମ୍ ଆପଣ ଏଠୁ ମେସିନ୍ ନେଉଛନ୍ତି, ତ ଆପଣ କମ୍ପାନୀ ସହିତ ପୁରା ସବୁବେଳେ ପର୍ଯ୍ୟନ୍ତ ଯୋଡ଼ି ହେଉଛନ୍ତି। ଆଉ ଖାସ କରି ସାର୍ ଯେମିତି କହିଲେ, ଆପଣ ବନାଇ ସାରିଲା ପରେ ନିଜ ହିସାବରେ ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଷ୍ଟାଇଲିଶ ପ୍ୟାକେଜ ଆସିଗଲା। ତ ଆକୁ କରିକି ମାର୍କେଟରେ ସେଲ୍ କରିପାରିବେ, ନାଇଁ ତ ଆପଣ ଚାହିଁଲେ କମ୍ପାନୀକୁ ମଧ୍ୟ ଦେଇପାରିବେ। ସାର୍, ଆଉ ଗୋଟେ ବଡ଼ କଥା, ଯେଉଁମାନେ ମେସିନ୍ ନେଇକି ବନାଉଛନ୍ତି, ତ ସେମାନଙ୍କ ପାଖରେ ଠିକ୍ ସେ ସପ୍ଲାଏ ହେଇପାରୁନି ବା ତାଙ୍କ ପାଖରେ ମାଲ ରହିଯାଉଛି, ତ ସେଇଟା ତା ବିଷୟରେ କ'ଣ ଟିକେ ଆପଣ ଜଣାନ୍ତୁ।
ନାଇଁ, ସେମିତି କିଛି ଅସୁବିଧା ନାହିଁ। ସେ ଯାହା ବି ମାଲ ବନେଇବେ, ସଫିସିଏଣ୍ଟ ସେ କମ୍ପାନୀକି ଆଣି ଦେଇପାରିବେ। ଯଦି ସପ୍ଲାଏ ରହିଯାଉଛି ତାଙ୍କ ଘର ପାଖରେ, ତାଙ୍କ ପାଖରେ ସପ୍ଲାଏ ଯାଇପାରୁନି, କମ୍ପାନୀକୁ ଆସିପାରୁନି, ତ ସେ ଜଣାନ୍ତୁ ଆମକୁ କ'ଣ ଅସୁବିଧା ହଉଛି। ସେ ଡାଇରେକ୍ଟ ଆସିଲେ ଏଠି ଅଫିସରେ କଥା ହେଇପାରିବେ, ନୋ ପ୍ରୋବ୍ଲେମ।
ସାର୍, ମୁଁ କହୁଥିଲି କି ମାନେ ଆପଣଙ୍କ ସହିତ ତ ନୁହେଁ, ବଟ୍ ମାର୍କେଟରେ ଏମିତି ବହୁତ ସାରା ହଉଛି।
ମାର୍କେଟରେ ହଉଥାଇପାରେ, ବଟ୍ ଜିନିଷ ହେଲା ମାର୍କେଟରେ କ'ଣ ହଉଛି କ'ଣ ନାହିଁ, ତାକୁ ଆମେ ଏଠି ଆଲୋଚନା କରି କ'ଣ ମିଳିବ? ଆମେ କୋଉ ଜିନିଷଟା ଫ୍ୟାସିଲିଟି ଦେଇପାରୁଛନ୍ତି, ଲୋକ କେମିତି ଗ୍ରୋ କରିପାରିବ, ସେ ବିଷୟରେ ଚର୍ଚ୍ଚା କଲେ ବେଟର। ଲୋକ ସେ ଇନଫର୍ମେସନ ପାଇବେ। ଆଉ କୋଉଠି କ'ଣ ହେଲା, କେମିତି ହେଲା, ତା ବିଷୟରେ ଚର୍ଚ୍ଚା କରି କିଛି ଲାଭ ନାହିଁ ସାର୍।
ଆଚ୍ଛା ସାର୍, ଆଉ ଗୋଟେ କଥା, ଯଦି କିଏ ଜଣେ ମେସିନ୍ ନେଉଛନ୍ତି ବା ର ମେଟେରିଆଲ ନେଇକି ବନାଉଛନ୍ତି, ତ ସେ କେତେ ଟଙ୍କାରେ କିଣିକି କେତେ ଟଙ୍କାରେ କ'ଣ ଆପଣ ଦଉଛନ୍ତି ଆପଣଙ୍କୁ?
ସାର୍, ଫାର୍ଷ୍ଟ କଥା ହେଲା, ସେ ଯେତେବେଳେ ର ମେଟେରିଆଲ କିଣିକି ନେବେ, ପ୍ରିମିକ୍ସ ପାଉଡର କିଣିକି ନେବେ, କାଠି କିଣିକି ନେବେ, ଯୋଉଟା କି ତାଙ୍କୁ ଧୂପକାଠିଟା ବନେଇବା ପାଇଁ ଦରକାର ପଡିବ। ତ 1 କେଜି ଧୂପକାଠି ବନେଇଲେ ପାଖାପାଖି 50, 52, 53, 55 ଟଙ୍କା ଭିତରେ ଖର୍ଚ୍ଚ ଆସିବ ତାଙ୍କୁ ମେଟେରିଆଲଟା। ଦେନ୍ ସେମାନେ ଦେଲେ ଆମକୁ 85 ପର କେଜି, 85 ଟଙ୍କା ଦେଇପାରିବେ। ବଟ୍ ଆମର ଯୋଉ କ୍ୱାଲିଟିଟା ନିଡ୍ ରହୁଛି, ସେ କ୍ୱାଲିଟି ତାଙ୍କୁ ମେଣ୍ଟେନ୍ କରିବାକୁ ପଡିବ। ଯେମିତିକି ଧୂପକାଠି ନେଲା ବେଳେ କମ୍ପାନୀ ଏଠି ସବୁବେଳେ ଚେକ୍ କରେ କି ଧୂପକାଠି ଡ୍ୟାମେଜ ନାହିଁ, ପୁରା ଭଙ୍ଗାରୁଜାକୁ ବାଛିକି ଆଣିକି ଦେଇଛନ୍ତି, ଶୁଖେଇକି ଦେଇଛନ୍ତି ପ୍ରପରଲି। କାଉଣ୍ଟିଂ ଗୋଟେ ଥାଏ କି 1 କେଜିରେ 1120 ପିସ୍ କାଉଣ୍ଟିଂ ଆସିବା ଦରକାର। ଯଦି ସେ ଜିନିଷ ସବୁ ଠିକ୍ ରହୁଛି, ଯେତେ ମାଲ ବନେଇ ପାରିବେ, ସଫିସିଏଣ୍ଟ ଦେଇପାରିବେ।
ତ ଏବେ ଚାଲନ୍ତୁ ଦେଖିବା କଷ୍ଟମର ଜଣେ କେମିତି ବନାଉଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ଶୁଣିବା। ଏବେ ଆମେ କଷ୍ଟମରଙ୍କ ପାଖକୁ ଆସିଛେ। ଯେମିତିକି ସାର୍ କହିଦେଲେ, ତ ସବୁ ଆପଣ ଡିଟେଲରେ ଜାଣିଲେ। ତ କଷ୍ଟମର ଦେଖନ୍ତୁ, ବହୁତ ସାରା ଅଲରେଡି ବନେଇଛନ୍ତି। ତ କେମିତି ସେ ଜାଣିଲେ, କେଉଁଠୁ ଆଣିଲେ, ତାଙ୍କ ଏକ୍ସପିରିଏନ୍ସ କ'ଣ, ଆମେ ତାଙ୍କ ସହ ଜାଣିବା। ମ୍ୟାମ୍ ନମସ୍କାର, ଆଉ ଆପଣଙ୍କ ନାଁଟା ଆଉ ଏ ଲୋକେସନଟା କେଉଁଠି ଟିକେ ଜଣାଇ ଦିଅନ୍ତୁ।
ମୋ ନାଁ ହେଲା ଝିଲି ସେଠୀ। ଆଉ କାକରୁଦ୍ରପୁର।
ଆପଣ ଏ ମେସିନ୍ କେତେ ଦିନ ହେଲା ଆଣିଲେଣି?
6 ମାସ ଖଣ୍ଡେ ହବ ଆଣିଲେଣି।
କେଉଁଠୁ ଆଣିଲେ, କେଉଁଠୁ?
ରିଓଟେକରୁ।
ଆଉ ରିଓଟେକ୍ ବିଷୟରେ କେମିତି ଜାଣିଲେ?
ମୁଁ ୟୁଟ୍ୟୁବରୁ ଜାଣିଲି, ଇନଷ୍ଟାରେ ବି ମେସେଜ ଆସିଥିଲା, ଦେଖିକି ଜାଣିଲି।
ଯେମିତି ଆପଣ ବି ଭିଡ଼ିଓ ଦେଖୁଛନ୍ତି, ମ୍ୟାମ୍ ବି ସେମିତି ଭିଡ଼ିଓ ଦେଖିଲେ ଆଉ ସେ କଣ୍ଟାକ୍ଟ କରିଲେ ଆଉ ଅଫିସରୁ ଯାଇକି ମଧ୍ୟ ନେଇକି ଆସିଲେ। ମ୍ୟାଡ଼ାମ, ଆପଣ ମୁଁ ଦେଖୁଥିଲି ବହୁତ ସାରା ଆପଣ ଇଏ ବି ବନେଇଛନ୍ତି। ତ ଇଏ କମ୍ପାନୀକୁ ଆପଣ ଯେଉଁ ବନାଉଛନ୍ତି ମାଲ, ତ ଇଏ ସବୁ କମ୍ପାନୀକୁ ଦେଇ ଦଉଛନ୍ତି?
ହଁ।
ଦେଖନ୍ତୁ, ସେ ବି ନିଜେ ବନାଇଲେ, କମ୍ପାନୀକି ଦବା ସହିତ ଇଏ ବି ଆପଣ କ'ଣ ମାର୍କେଟରେ ସେଲ୍ କରୁଛନ୍ତି। ଦେଖନ୍ତୁ କେତେ ବଢିଆ କଥା। ଫାଷ୍ଟ ତ ଆପଣ କମ୍ପାନୀଠୁ ଆଣିଲେ, କମ୍ପାନୀକୁ ଦେଇଦେଲେ। ଦୁଇରେ ମାର୍କେଟର ପାଇଁ ଦେଖନ୍ତୁ, ସେଲ୍ କରିବା ପାଇଁ ସେ ଅଲରେଡି ରେଡି କରିଛନ୍ତି। ମ୍ୟାଡ଼ାମ, ଇଏ ଆପଣ ଯେତେବେଳେ ଆଣିଲେ ମେସିନ୍, ତ ଆପଣ କେତେ ବର୍ଷ କ'ଣ ୱାରେଣ୍ଟି କହିଥିଲେ?
ବର୍ଷେ।
ୱାରେଣ୍ଟି ରହିଲା, ପ୍ଲସ୍ ବର୍ଷେ ମଧ୍ୟ ଫ୍ରି ସର୍ଭିସ ରହିଛି। ଆଚ୍ଛା ମ୍ୟାଡ଼ାମ, ଆପଣ ଯେତେବେଳେ ଆଣିଲେ, ଆକୁ ବନେଇବା କେମିତି ଶିଖିଲେ?
ତାଙ୍କର ପିଲା ଆସିକି ଫିଟିଂ କଲେ। ଆମେ ତ କ୍ୟାସ୍ ଦେଇଦେଲୁ, ନେଇକି ଆସିଲୁ। ପିଲା ତାଙ୍କର ଆସିକି ଫିଟିଂ କଲେ, 2 ଦିନ ପରେ ଆସିକି ଆମକୁ ଶିଖେଇଲେ।
ଶିଖେଇଦେଲେ। ତ ଦେଖନ୍ତୁ କେତେ ବଢିଆ କଥା। ନର୍ମାଲି ଯିଏ ଥରେ ନବ ତ ସେ ଭାବୁଥିବ, ମୁଁ ତ ନେଇ ତ ଆସିବି, ବଟ୍ ବନେଇବା କେମିତି ଶିଖିବି? ତେଣୁକରି କମ୍ପାନୀର ପିଲା ଆସିକି ପୁରା ଫୁଲ୍ଲି ଟ୍ରେନିଂ ଦଉଛନ୍ତି, ଯାହାଫଳରେ ମଧ୍ୟ ଆରାମସେ ମ୍ୟାଡାମ ବି ବନେଇଦେଲେ।
ନ ଶିଖି ପାରିଲୁ, କଲ୍ କଲେ ବି ପିଲା ଆଉ ଥରେ ଆସିକି ଆମକୁ ଶିଖେଇଦେବେ ଫ୍ରି।
ଫ୍ରିରେ। ଦେଖନ୍ତୁ କେତେ ବଢିଆ କଥା। ଫାର୍ଷ୍ଟ ଟାଇମ୍ ନ ଶିଖି ପାରିଲେ ବି ସେକେଣ୍ଡ ଟାଇମ୍ ମଧ୍ୟ ବନେଇ ଦଉଛନ୍ତି। ମ୍ୟାଡାମ, ଆପଣ ବନାଉଛନ୍ତି ନା ସାର୍ ବି ବନାଉଛନ୍ତି?
ନାଇଁ।
ଆପଣ ନିଜେ ବନାଉଛନ୍ତି। ଆଉ କେତେ ସମୟ କଣ ବନାଉଛନ୍ତି?
ଘରେ କାମ କରିକି ଯାହା ଅବଶିଷ୍ଟ ଟାଇମ ମିଳିଲା, ଏମିତି ବି 5 ଘଣ୍ଟା, 4 ଘଣ୍ଟା ଯାହା ବି ହେଲା, ସେଇ ଟାଇମରେ।
ପର ଡେ କେତେ କିଲୋ ନିହାତି ବନାଉଛନ୍ତି ଆପଣ?
ହଁ, ପର ଡେ ତଥାପି 20 କିଲୋ, 25 କିଲୋ ପାଖାପାଖି ମୁଁ ବନେଇଦିଏ।
ଦେଖନ୍ତୁ କେତେ ବଢିଆ କଥା। ମ୍ୟାମ୍ ଜଣେ ଖାସ କରିକି ମହିଳା ଜଣେ, ଘରେ ମହିଳା, ସେ କାମ କରିବା ସହିତ ପ୍ଲସ୍ ଦେଖନ୍ତୁ ଏକ ଛୋଟିଆ ସେଟଅପ୍ ଲଗେଇକି ବିଜନେସ୍ କରୁଛନ୍ତି। ତ ବହୁତ ସାରା ଲୋକ ମ୍ୟାଡାମ, କଣ ହଉଛି ଆମର ସାଧାରଣତଃ ଆପଣ ତ ମହିଳା ତ କରୁଛନ୍ତି, କେତେ ବଢିଆ କଥା। ପୁରୁଷ ଲୋକମାନେ ବିଦେଶ ପଳେଇ ଯାଉଛନ୍ତି, ଯୋଉଟା କି ସେମାନେ ଯାଉଛନ୍ତି, ତ ସେଇମାନଙ୍କୁ ଆପଣ କଣ କହିବେ?
କହିବା କଥା ଯେ ଆମର ଏତେ ଏତେ ଭଲ ମାନେ ସୁଯୋଗ ଥାଇକି ମାନେ ଗାଁରେ କରିକି ଏଠୁ ନିଜେ ପଇସା ଇନକମ କରିବା କଥା, କିନ୍ତୁ ବାହାରକୁ ଯାଇ ବହୁତ ମାନେ କଣ କହିଲ,
ବାହାରକୁ ଯାଇ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ପର ଅଣ୍ଡରରେ କାମ କରୁଛନ୍ତି, କେତେ ଅସୁବିଧା ହଉଛି।
କଣ ତମେ ନିଜେ ପରିଶ୍ରମ କଲ, ଯେତିକି ବି କଲ, ସାଙ୍ଗେ ସାଙ୍ଗେ କ୍ୟାସ୍ ଆପଣ ଆଣିପାରିଲ।
ଖାସ କରି ସେ ଘରର କାମ କରିବା ସହିତ ଯଦି ପାର୍ଟ ଟାଇମରେ ସେ ରୋଜଗାର କରିପାରୁଛନ୍ତି, କେତେ ବଢିଆ କଥା। ମ୍ୟାଡାମ, ଆଉ ଗୋଟେ କଥା, ଯେମିତି ତ ବଢିଆ କଥା କି ଆପଣ ଆଣୁଛନ୍ତି, ବନାଇକି ପୁଣି କମ୍ପାନୀକୁ ଦେଇ ଦଉଛନ୍ତି। ତ ଇଏ ସବୁ ଯେତେବେଳେ କମ୍ପାନୀକି ଦଉଛନ୍ତି, ତ ସେ ପଇସାଟା କେତେବେଳେ ଦଉଛନ୍ତି?
ସାଥେ ସାଥେ।
ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି। ଦେଖନ୍ତୁ କେତେ ବଢିଆ କଥା। ଆଉ ଇଏ ଯୋଉ ନଉଛନ୍ତି, ସେ କେମିତି ବଣ୍ଡଲରେ ନଉଛନ୍ତି ନା ଓଜନ ନା କଣ?
ଓଜନ।
ଓଜନରେ କେତେ?
ଓଜନ ହିସାବରେ ଆମେ ତାଙ୍କଠୁ ପ୍ରିମିକ୍ସ ପାଉଡର ଆମେ 50 ଟଙ୍କାରେ ଆଣୁଛୁ, 85 ଟଙ୍କାରେ ଆମେ ତାଙ୍କୁ ଦଉଛୁ ବନାଇକି।
ବନେଇକି ଓଜନ କରି ଶୁଖେଇକି ପୁରା ଦଉଛନ୍ତି।
ଶୁଖେଇକି ପୁରା ଦଉଛୁ।
ତ ଦେଖନ୍ତୁ କେତେ ବଢିଆ କଥା। ଖାସ କରିକି ଆପଣ ମାଲ ଆଣିଲେ, ର ମେଟେରିଆଲ କମ୍ପାନୀ ଦଉଛି, ମେସିନ୍ କମ୍ପାନୀ ଦଉଛି, ଟ୍ରେନିଂ ମଧ୍ୟ ଫ୍ରି ଟ୍ରେନିଂ ବି କମ୍ପାନୀ ଦଉଛି। ତ ଆଉ ଡେରି କାହିଁକି? ସ୍କ୍ରିନରେ ନମ୍ବର ଅଛି, କଲ୍ କରନ୍ତୁ। ଯେମିତିକି ମ୍ୟାଡାମ କହିଲେ, ବନାଇ ସାରିଲା ପରେ ତାଙ୍କୁ ଯେତେବେଳେ ଦଉଛନ୍ତି କମ୍ପାନୀକୁ, ପେମେଣ୍ଟ ମଧ୍ୟ ଫଟାଫଟ ବି ମିଳିଯାଉଛି। ତ ଆପଣ ଆଟଲିଷ୍ଟ ଥରଟେ ଭିଜିଟ୍ କରନ୍ତୁ କମ୍ପାନୀ, ଯଦି ନ ପାଇଁ ମାଇଣ୍ଡ ସେଟଅପ୍ କରୁଥିବେ। ଯେମିତିକି ସାର୍ ତ ଅଲରେଡ଼ି ସବୁ ବୁଝାଇ ଦେଇଛନ୍ତି, ଆଉ ଆପଣ ନିଜେ ବି ଦେଖିଲେ ଜଣେ କଷ୍ଟମର କେମିତି ମଧ୍ୟ କରିକି ସ୍ୱାବଲମ୍ବୀ ହେଇଛନ୍ତି। ଆଜକୁ 5-6 ମାସ ହେଲା ସେ ମଧ୍ୟ କଲେଣି। ତ ରହୁଛି, ପୁଣି ଦେଖା ଆଉ ଏକ ଭିଡ଼ିଓ। ନମସ୍କାର ମ୍ୟାଡ଼ାମ, ଧନ୍ୟବାଦ।